ଯାଜପୁର ସହର ସ୍ଥିତ କିଆନାଳିକୁଳ ଠାରେ ଆପୋଲୋ ହସ୍ପିଟାଲର ଶାଖା ଉଦଘାଟିତ ହୋଇଯାଇଛି। ଏହି କ୍ଲିନିକକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଉଦ୍ଘାଟନ କରିଥିଲେ। ଯାଜପୁର ମୁଖ୍ୟ ଚିକିତ୍ସାଳୟର ଅଧ୍ୟକ୍ଷ ଡାକ୍ତର ଶିବାଶିଷ ମହାରଣା ଏହି ଆପୋଲୋ କ୍ଲିନିକର ଲାବ୍ରୋଟୋରି ଏବଂ ଡାକ୍ତର ଚାମ୍ବରକୁ ବୁଲି ଦେଖିଥିଲେ। ଆପୋଲୋର ଏହି ଅତ୍ୟାଧୁନିକ କ୍ଲିନିକରେ ହୃଦରୋଗ, ଦନ୍ତ ରୋଗ, ମଧୁମେହ ରୋଗ, ଶିଶୁ ରୋଗ, ଚର୍ମ ରୋଗ, ସ୍ନାୟୁ ରୋଗ ସହିତ ପ୍ରତ୍ୟେକ ବିଭାଗର ରୋଗ ବିଶେଷଜ୍ଞ ମାନଙ୍କ ଦ୍ୱାରା ଚିକିତ୍ସା ସହିତ ରକ୍ତର ନମୁନା ପରୀକ୍ଷା କରାଯିବ। ଭୁବନେଶ୍ୱରରେ ଥିବା ଆପୋଲୋ ହସ୍ପିଟାଲ ଓଡ଼ିଶାରେ ନାଁ କରିଥିବା ବେଳେ ଯାଜପୁର ସହରରେ ଖୋଲିଥିବା ଶାଖା ରୋଗୀମାନଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବାକୁ ଯାଜପୁର ଆପୋଲୋ ଶାଖାର ଚେୟାରମ୍ୟାନ ଧରଣୀଧର ସାହୁ ପ୍ରକାଶ କରିଛନ୍ତି। ଏହି ଆନୁଷ୍ଠାନିକ ଉଦ୍ଘାଟନରେ ସହରର ବହୁ ବୁଦ୍ଧିଜୀବୀ, ଡାକ୍ତର, ଜନପ୍ରତିନିଧି ଏବଂ ସାମ୍ବାଦିକ ଉପସ୍ଥିତ ଥିଲେ।
ଯାଜପୁରବାସୀଙ୍କ ପାଇଁ ଗୋଟେ ଭଲ ହସ୍ପିଟାଲଟେ ଆସିଲା ଏଠିକି। ଆପୋଲୋ ବ୍ରାଣ୍ଡର ଆସିକି ଏଠି ତାର ଡାଇଗ୍ନୋଷ୍ଟିକ ସେଣ୍ଟର ଖୋଲିଲା। ଏଠୁ ପେସେଣ୍ଟ ଆସିକି ସବୁ ଟେଷ୍ଟ କରେଇକି, ଯେଉଁମାନେ ଏଠୁ ଭଲରେ ଏଠୁ ଟ୍ରିଟମେଣ୍ଟ ହେଇକି ଯାଇପାରିବେ ଏବଂ ଯେଉଁମାନେ ରେଫର ହେବେ, କ୍ରିଟିକାଲ ଥିବ, ସେମାନେ ରେଫର ହେବେ, କଟକ କି ଭୁବନେଶ୍ୱର ରେଫର ହେବେ, ତ ବେଟର ହେବ। କିନ୍ତୁ ଏଠି ଗୋଟେ ଭଲ, ଯେଉଁଟା ନଥିଲା ଯାଜପୁରରେ, ଏଇଟା ଗୋଟେ ଭଲ ଫାର୍ମାସି ଆସିଲା ଏଠିକି ଯାଜପୁରକୁ। ଡକ୍ଟର ଆସିବେ ସବୁ, ସେ ତାଙ୍କର ଲିଷ୍ଟ କରିକି ରଖିଛନ୍ତି ସବୁ। କାର୍ଡ଼ିଓଲୋଜିଠୁ ନେଇକି ଅଲ୍ଟ୍ରାସାଉଣ୍ଡ ସବୁ ଡକ୍ଟର ରଖିଛନ୍ତି ତାଙ୍କର। ସେ ଡାଇବେଟିକ୍ ପାଇଁ ସବୁ ଡକ୍ଟର ରଖିଛନ୍ତି।
आज मुझे बहुत खुशी हुई कि जाजपुर में हमने अपोलो क्लिनिक का उद्घाटन किया है। हमारा मेन मकसद इस क्लिनिक को ओपन करने का है कि जाजपुर के लोगों को प्राइमरी हेल्थ केयर की सुविधा सारा कुछ मिल पाए। हमारे यहाँ OPD consultation, pathology test की व्यवस्था, कार्डियोलॉजी टेस्ट की व्यवस्था, इसके साथ डेंटल की भी ट्रीटमेंट होती है एंड डायबिटीज केयर का भी हम लोग काम करते हैं। सो ऑल टुगेदर जितने भी प्राइमरी हेल्थ केयर है, एक छत के नीचे हम लोग लाए हैं जाजपुर के लोगों के लिए, एक ही ब्रांड के नेम पे जो है अपोलो क्लिनिक। और हमारा मोटिव है कि इसको अच्छी तरीके से चलाएं और सक्सेस करें and I wish all the best to the entire team of Apollo Clinic Jajpur।